ଏଇଟା ତ ଦରକାର ହେଲା ନେଇଛୁ।
ଲଭ୍ ବର୍ଡସ୍, ଲଭ୍ ବର୍ଡସ୍ ନୁହେଁ, ଏଇଟା ମା ଛୁଆ। ତ ପୁରା ଘର ସଫାସଫି ଚାଲିଛି ପୂଜା ପାଇଁକି। ଇଏ ହେଉଛନ୍ତି ସୁନିତା, ଯିଏ ଆମକୁ ଘର କାମରେ ହେଲ୍ପ କରନ୍ତି। ଆମେ ମିଶିକି ପୁରା ଘର କ୍ଲିନ୍ କରୁଥିଲୁ। ବଢ଼ିଆ ହେଇଛି ଚାଟା ନା, ଅଦା ଅଦା ପୁରା।
ବଢ଼ିଆ।
ଶିଖର।
କ'ଣ ସକାଳୁ ରୋଷେଇ ହେଉଛି?
ପରଟା।
କୋଉ ପରଟା? ବି ସ୍ପେସିଫିକ୍।
ମୂଳା ପରଟା। ଏଇଟା ଦେଖି ଦେଖିକି କରୁଛୁ।
ଦେଖି ଦେଖି କ'ଣ ହଉଛି?
ଫାର୍ଷ୍ଟ ଟାଇମ୍ ହିଁ ସବୁ ଜିନିଷ କରୁଛି। ମୂଳା ଇଏ କରାହେଇଯାଇଛି, ଏବେ ଅଦା ଟିକେ ସେଥିରେ ପଡ଼ିବ, ବାକି ଯାହା ଯାହା ସବୁ ଜିନିଷ ପଡ଼ିବ। ତାପରେ ଦେଖିବା ପରଟା କ'ଣ କେମିତି। କ'ଣ ଖାଇବ ତମେ ପରଟା ସହିତ? ଦହି, ଦହି ଆଚାର। ଅଟା ଚକଟା ହେଇକି ରେଡ଼ି ହେଇଯାଇଛି। ଏଥିରେ କ'ଣ କ'ଣ ପଡ଼ୁଛି କୁହ?
ଅଟା।
ଆଜୱିନ୍, ଅଟା, ଘିଅ ଟିକେ, ଲୁଣ।
ଓକେ।
ଗୋଟେ ଟ୍ରାଏଲ୍ ପାଇଁ ହେଇଥିଲା ଛୋଟିଆ ପରଟାଟେ। ଏଇଟା ଆଉ ଟିକେ ଭଲ ହବ।
ଫାଇନାଲି ରେଡି ହେଇଯାଇଛି ମୂଲିକା ପରାଠା।
ପରଟା, ଦହି, ତା ସହିତ ଟିକେ ରସୁଣ ଆଚାର।
Let's C କେମିତି ଲାଗୁଛି।
ଗୋଟେ ପ୍ରୋସେସ୍ ଦେଖିଛି, ସେଟା କରିବି ନେକ୍ସଟ।
ହୁଁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ।
ତ ପୂଜାର ପ୍ରିପାରେସନ୍ ଆପଣମାନେ ବିଭିନ୍ନ ପ୍ରକାରର ଦେଖୁଥିବେ ସମସ୍ତଙ୍କର, କିନ୍ତୁ ଯାହା ବି ହଉ, ପ୍ରକୃତରେ ପୂଜା ପ୍ରିପାରେସନ୍ଟା ଘର ସଫାସଫିରୁ ହିଁ ହୁଏ। ହଁ, କର, ସଫା କର ତମେ ବି। ଯେମିତିକି ଆପଣ ଛୋଟ ଛୋଟ ସର୍ଟସରେ ଦେଖିଲେ, ପୂଜାର ପୁରା ଫୁଲ୍ଲି ପ୍ରିପାରେସନ୍ ଚାଲିଛି। ଘର ସଫାସଫି ସରିଗଲାଣି ଆଣ୍ଡ ତା ଭିତରେ ମୋର ଅବସ୍ଥା ବହୁତ ଖରାପ ହେଇକି ଅଛି। ସଫାସୁତୁରା ଭିତରେ ଧୂଳି ଫୁଳି ହେଇକି ହେୟାର ବି ବହୁତ ଖରାପ ହେଇକି ଅଛି। ତ ମୁଁ ଯାଉଛି ଗାଧେଇକି ଆସିବି। ଦେନ୍ ଆଜି ମୋର ପ୍ଲାନିଂ ଅଛି ଯିବା ପାଇଁ ସଲନ୍ ଆଉ ପୂଜା ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ପୂଜାର ସେଲିବ୍ରେସନ୍ କେମିତି ଚାଲିଛି, ଘର ସଫାରୁ ହିଁ ଷ୍ଟାର୍ଟ ହେଇଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। Stay tune. ସରିଯାଇଛି ଗାଧୁଆ। ଏବେ ମୁଁ ଫଟାଫଟ କିଛି କିଛି ଜିନିଷ ଲଗେଇକି ରେଡ଼ି ହେବି। ଫେସ୍ ୱାଶ୍ ବାସ୍ ମୁଁ କରିନି, ବାକି ଗାଧେଇକି ପଳେଇ ଆସିଛି। ଫେସ୍ ୱାଶ୍ କରିବା, ତାପରେ ସିରମ୍ ଲଗେଇବା। ସନସ୍କ୍ରିନ୍ ମୁଁ ମିସ୍ କରିନି। ମେକଅପ୍ ତ ନେବାର ନାହିଁ, ଯେମିତି ଯାହା ଟିକେ ଲିପ୍ ବାମ୍, କମ୍ପାକ୍ଟ କି ଲିପଷ୍ଟିକ୍ ଏସବୁ ଲଗେଇବି ଆଣ୍ଡ ବଡି ମଇଶ୍ଚରାଇଜର। ମୁଁ ଏବେ ବାହାରିଲା ବେଳକୁ ମୋର ପୁରା ଆଟାୟାର ସହିତ କ'ଣ କ'ଣ ୟୁଜ୍ କରିଛି, ସବୁର ଲିଙ୍କ୍ ବି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ପାଇପାରିବେ।
ଫାର୍ଷ୍ଟ ଆମେ କରିବା ଫେସ୍ ୱାଶ୍। ୟୁଜ୍ କରୁଛି ଏଠି ମୁଁ ଦ ଡର୍ମାକୋର 1% kojic acid face wash। ଗୋଟେ ନନ୍ ଡ୍ରାଇଂ ଫର୍ମୁଲାରେ ଏଇଟା ଆସିବ, ଯେଉଁଟାକି ସ୍କିନ୍ରେ ବହୁତ ହି ଜେଣ୍ଟଲ୍ ଫିଲ୍ ହେବ। ଆପଣମାନଙ୍କୁ ଏମିତି ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ନିଜ ଫେସ୍ରେ ଭଲ ଭାବରେ ସ୍କ୍ରବ୍ କରିବାର ଅଛି, ସ୍ପେଶାଲି ଯେଉଁ ଜାଗା ଗୁଡ଼ାକରେ ଆପଣଙ୍କର ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍, ଅଏଲନେସ୍ ଥିବ ସେଇଠି। ଆଣ୍ଡ ତାପରେ ୱାଶ୍ ଆଉଟ୍ କରିବା। ୱାଶ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଇଟା ସ୍କିନ୍କୁ ବିଲକୁଲ ବି ଡ୍ରାଇ ଫିଲ୍ କରେଇବ ନାହିଁ, because ଯେଉଁ ଇସେନ୍ସିଆଲ୍ ମଏଶ୍ଚର ସ୍କିନ୍ରେ ରହିବା କଥା, ତାକୁ ଏଇଟା ଷ୍ଟ୍ରିପ୍ ଆଉଟ୍ ନ କରିକି ବି ଭଲସେ ଫେସ୍କୁ କ୍ଲେନ୍ସ କରିବ। ଏବେ ଟାଇମ୍ ସିରମ୍ର, 2% kojic acid face serum। ୟାର ତିନି ଚାରିଟା ବଟଲ୍ ମୁଁ ସାରି ସାରିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଅଛି ମୋର ଖାଲି ବଟଲ୍ସ। ଏମିତି 4ରୁ 5 ଡ୍ରପ୍ ନେଇକି ଫେସ୍ ଆଉ ନେକ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ୟାର ଟେକ୍ସଚର୍ ଦେଖିପାରୁଥିବେ, ବହୁତ ହି ଲାଇଟ୍ ୱେଟ୍, ବିଲକୁଲ ବି ଷ୍ଟିକି ଫିଲ୍ ହେବ ନାହିଁ। ଏଇଟା ଆପଣଙ୍କର ସ୍କିନ୍କୁ ଇଭେନ୍ ତ କରିବ, ତା ସହିତ ଡିସ୍କଲରେସନ୍ର ରିଅକରେନ୍ସକୁ ବି ମିନିମାଇଜ୍ କରିବ, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ସବୁ ସିରମ୍ରେ ଏଇଟା ନଥାଏ। ତା ସହିତ ପଲ୍ୟୁସନ୍, ୟୁଭି ରେ, ସ୍ମୋକ୍, ଏନଭାଇରନମେଣ୍ଟର ଯାହା ବି ଟକ୍ସିକ୍ ଏଲିମେଣ୍ଟ ଅଛି, ତାହା ଦ୍ୱାରା ଯାହା ବି ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେଇଥିବ, ତାକୁ ବି ଭଲ କରିବ। ଏ ଦୁଇଟା ଯାକରେ ଅଛି 1% kojic acid, 1% niacinamide ଆଉ ଆଲଫା ଆର୍ବୁଟିନ୍।
ତାପରେ ମୋର ସବୁଠୁ ଫେଭରେଟ୍ ଜିନିଷ ସନସ୍କ୍ରିନ୍। ଦ ଡର୍ମାକୋର 1% hyaluronic sunscreen aqua gel। ଯେତିକି ବି ମୁଁ ଆଜି ଯାଏଁ ସନସ୍କ୍ରିନ୍ ୟୁଜ୍ କରିଛି ମୋ ଫେସ୍ରେ, ଏଇଟା ହେଉଛି ମୋର ଫେଭରେଟ୍। ସବୁ ସିଜନ୍ରେ ଏଇଟା ସ୍କିନ୍କୁ ସୁଟ୍ କରେ। ସନସ୍କ୍ରିନ୍ ନ ଲଗେଇକି ତ ମୁଁ ବାହାରକୁ ହିଁ ଯାଏନି। ବାହାରକୁ ନ ଯିବାର ଥିଲେ ବି ଘରେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରେ। ଆପଣ ବି ଯଦି ସବୁଦିନ ସନସ୍କ୍ରିନ୍ ଲଗେଇବେ, ଆପଣଙ୍କ ଫେସ୍ରେ ଆପଣ ଦେଖିପାରିବେ ଡିଫରେନ୍ସ। ତ ଏଥିରେ ଅଛି hyaluronic acid, vitamin E, SPF 50 PA++++।
ୟାର ତ ଏକରେ ଟେକ୍ସଚର୍ ମୋତେ ବହୁତ ଭଲ ଲାଗେ, ବହୁତ ହି non sticky, non greasy, light weight। ତା ସହିତ ଏଇଟା ଫ୍ରାଗ୍ରାନ୍ସ ଫ୍ରି ବି, ସେଥିପାଇଁ କିଛି ଇରିଟେସନ୍ ଫିଲ୍ ହୁଏନି। ଆଣ୍ଡ ଆକୁ ଲଗେଇବା ପରେ ଆପଣ ୟା ଉପରେ ମେକଅପ୍ ବି ଆରାମସେ ଲଗେଇ ପାରିବେ। ସନସ୍କ୍ରିନ୍ ଲଗେଇବା ପରେ ପରେ ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ଫିଲ୍ ହେଉଛି। ଆପଣ ଏଇ face wash, serum, then sunscreen apply କରିବେ ଡେଲି। ଯଦି ହ୍ୟାବିଟ୍ରେ ଏଇଟା ଆଡ଼୍ କରିବେ ନା, ଆପଣଙ୍କର ସ୍କିନ୍ ବି ଏଇଭଳିଆ ହେଇଯିବ, ପୁରା ସ୍ମୁଥ୍ ସ୍ମୁଥ୍, ସଫ୍ଟ ସଫ୍ଟ। ମେକଅପ୍ ତ କିଛି ନେବିନି, ଯେହେତୁ ସବୁଗୁଡ଼ାକ ଦ ଡର୍ମାକୋରୁ ହିଁ ୟୁଜ୍ କଲିଣି, ତ ଭାବୁଛି ଗୋଟେ କମ୍ପାକ୍ଟ ଆଣିଥିଲି, ତାକୁ ଟ୍ରାଏ କରିନି, ଅରେଞ୍ଜ କଲର୍।
ଦ ଡର୍ମାକୋର ହାଇଲୁରୋନିକ୍ ସନସ୍କ୍ରିନ୍ କମ୍ପାକ୍ଟ। ଏଥିରେ ଅଛି ହାଇଲୁରୋନିକ୍ ଏସିଡ୍ ଆଉ ସେରାମାଇଡ୍। ଆପଣଙ୍କର ଅଏଲି ସ୍କିନ୍କୁ ମ୍ୟାଟ୍ ଫିନିଶ୍ ଲୁକ୍ ଦେବା ସହିତ ସ୍କିନ୍ ବ୍ୟାରିୟରକୁ ବି ଏଇଟା ପ୍ରୋଟେକ୍ଟ କରିବ।
ମ୍ୟାଟ୍ ଲୁକ୍ ଦେଇଦେଲା ସାଙ୍ଗେ ସାଙ୍ଗେ, ମ୍ୟାଟ୍ ଫିନିଶ୍।
ମେକଅପ୍ ଉପରେ ବି ଲଗେଇ ପାରିବେ ଆଣ୍ଡ ପ୍ରତି 2-3 ଘଣ୍ଟା ଭିତରେ ରିଆପ୍ଲାଏ ବି କରିପାରିବେ।
ୟାପରେ ଆଉ କିଛି ମେକଅପ୍ର ଆବଶ୍ୟକତା ହିଁ ନାହିଁ। Lip balm. Lipstick ଲଗେଇଲା ପରେ ପୁରା ଲୁକ୍ ହିଁ ଚେଞ୍ଜ ହେଇଯାଉଛି। ଏଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। କୁପନ୍ କୋଡ୍ ଶ୍ରଦ୍ଧା2024 ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲରେ ଆଭେଲେବଲ୍ ଅଛି। ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି ଅର୍ଡ଼ର କରିବେ ନା, they will link your order to a children that they educate along with Bhumi, ଯେଉଁଟାକି ସୋସାଇଟି ପାଇଁକି ଗୋଟେ ବହୁତ ଭଲ ଇନିସିଏଟିଭ୍। 20,000ରୁ ବି ଅଧିକା ପିଲାଙ୍କୁ ସେମାନେ ଏଜୁକେଟ୍ କଲେଣି। ବଡିରେ ଟିକେ ମଇଶ୍ଚରାଇଜର ସବୁବେଳେ ମୁଁ ଲଗାଏନି, ଶୀତ ଦିନରେ ହିଁ ପ୍ରାୟତଃ ଲଗାଏ, ନହେଲେ ଏମିତି ଗାଧେଇବା ପରେ ଯେବେ ଇଚ୍ଛା ହୁଏ ଲଗେଇଦିଏ। ଦିନେ ଛଡ଼ା ଦିନେ, 2-4 ଦିନରେ ଥରେ ବି ଆପଣ ଲଗେଇ ପାରିବେ। ଯଦି ବାହାରକୁ ଯାଉନାହାନ୍ତି କି ଆପଣଙ୍କର ଡ୍ରାଏ ସ୍କିନ୍ ନୁହଁ, ତାହେଲେ ମଇଶ୍ଚରାଇଜର is not necessary, କିନ୍ତୁ ଲଗେଇଲେ ଭଲ। ରେଡ଼ି ତ ହେଇଗଲି, କିନ୍ତୁ ଚୁଟିଟା ଏତେ ରଫ୍, ଏତେ ଖରାପ ହେଇକି ଅଛି, ଆଉ ମୋ ପାଖରେ ସେତିକି ପେସେନ୍ସ ବି ନାହିଁ ଚୁଟିର କିଛି କେୟାର ନେବା ପାଇଁ। ତ ଆଜି ମୋତେ ସଲନ୍ ଯିବାକୁ ପଡ଼ିବ। ଆଣ୍ଡ ଗେସ୍ what, ମୋର ଦିଦି ଜିଜୁ ସେପଟୁ ଆସୁଛନ୍ତି, ତ ଆମେ ସମସ୍ତେ ସଲନ୍କୁ ଯାଉଛୁ। ସେପଟୁ ସେମାନେ ଆସିବେ, ସେଠି ଦେଖାହେବ। ଆଣ୍ଡ ଆଜ୍ ୟୁଜୁଆଲ୍ ମୋର ଫେଭରେଟ୍ ସଲନ୍ ସମସ୍ତେ ଜାଣିଛନ୍ତି, ଆପଣମାନେ ଡିସ୍କ୍ରିପ୍ସନରେ ଡିଟେଲ୍ ପାଇଯିବେ। ଦେଖିବା ଆଜି ଦୁର୍ଗା ପୂଜାରେ କ'ଣ କ'ଣ ଅଫର୍ ଅଛି। ଭାବିଛି ଫେସିଆଲ୍ ବି ଟିକେ କରିବି ବୋଲି, ଦେଖିବା ଯଦି ଦରକାର ପଡ଼ିବ କରିବି, ନହେଲେ ନାହିଁ। କିନ୍ତୁ ହେୟାର ୱାଶ୍ ଆଣ୍ଡ ଟିକେ ସ୍ପା କରିବି ବୋଲି ଭାବିଛି। ସୋ ଚାଲନ୍ତୁ ଯିବା। ଖରାରେ ସ୍କିନ୍ଟା ବଢ଼ିଆ ଦେଖାଯାଉଛି। ୟେସ୍।
ସ୍କିନ୍ଟା ବି ସେମିତିରେ ବି ବହୁତ ଭଲ ନା।
ସେଲ୍ଫ ଅବସେସ୍ଡ ଇନସାନ।
ମୁଁ ତମ କଥା କହିଲି।
ମୁଁ ମୋ କଥା ହିଁ କହିଲି।
ତାପରେ ଯାଇକି ପହଞ୍ଚିଗଲୁ ଆମେ ସଲନ୍ରେ। ମୁଁ ନର୍ମାଲ୍ ହେୟାର୍ ୱାଶ୍ କଲି ଆଣ୍ଡ ହେୟାର୍ ସ୍ପା କଲି, because ମୋର ହେୟାର୍ ବହୁତ ରଫ୍ ହେଇଯାଇଥିଲା। ଆଣ୍ଡ ଅପା ସେଇଠି ଗୋଟେ ତାର ଷ୍ଟେପ୍ କଟ୍ କାଟିଲା, ଯେଉଁଟାକି ବହୁତ ହି ଭଲ ଦେଖାଗଲା। ଏଇଟା ହେଉଛି ତାର ରେଜଲ୍ଟ। ଲଙ୍ଗ୍ ହେୟାର୍ ଥିଲା, ଟିକେ ସର୍ଟ କରିକି ଷ୍ଟେପ୍ କଟ୍ ହେଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଯଦି ମୋର ଅଧିକା ଚୁଟି ଥାନ୍ତା, ମୁଁ ଟ୍ରାଏ କରିଥାନ୍ତି। ଦେନ୍ ମୋର ଆଇବ୍ରୋଜ୍ ବି ବଢ଼ି ଯାଇଥିଲା, ତାକୁ ମୁଁ ସେଭ୍ କଲି।
ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ଇଏଟା କ'ଣ, କେସଟା କ'ଣ? ଆଚ୍ଛା, ଡିଲାଇଟ୍।
ସରିଗଲା ସବୁ କାମ। ଆମେ ଟିକେ ହାଲକା ଫୁଲକା ଖାଇ ବି ଦେଲୁ ଗୋଟେ ଜାଗାରେ। ଏବେ ଟିକେ ଫ୍ରୁଟ୍ସ କିଣାକିଣି କରିକି ନେଇକି ଯିବା।
ହଁ।
କିନ୍ତୁ ପୂଜା ବଜାର ଭଳିଆ ଟ୍ରାଫିକ୍ ନାହିଁ।
ଆରେ, ପୂଜା ବଜାର ମାର୍କେଟ ଗଲେ ଜଣା ପଡ଼ିବ ନା।
ସନ୍ଧ୍ୟା ବେଳକୁ ଟିକେ ବୋଧେ ଭିଡ଼ ହବ।
ନାଇଁ।
ନାଇଁ, ସନ୍ଧ୍ୟାବେଳେ ଏପଟେ ଭିଡ଼ ନାହିଁ। ଆମେ ଆକ୍ଚୁଆଲି ବହୁତ ଶାନ୍ତ ପରିବେଶରେ ଗୋଟେ ଜାଗାରେ ଅଛୁ ତ, ଯୋଉଠି କିଛି ବି ଭିଡ଼ ଫିଡ଼ ଏତେ ନାହିଁ, ପିସଫୁଲ ପୁରା।
କେତେ ଟଙ୍କା?
ଏ 160, ସେ 100।
ଅରେଞ୍ଜ ଯୋଉ ସେଇ ବାଲା ଅରେଞ୍ଜ ଆସିବ।
ସେଇଟା ସେଇଠି ଅଛି।
ସେପଟେ ଅଛି।
ଅରେଞ୍ଜ ସେଇଟା ନେବେ ତ ନିଅନ୍ତୁ, ମିଠା ଉପର ଲାଇନ୍।
ସେଟା ନାଇଁ, ଯୋଉ ଇଏ ସେଗୁଡ଼ା କେତେ?
ରାମଫଳ।
ନାଇଁ, ରାମଫଳ ନାଇଁ, ଯୋଉ କମଳା।
କାଲିକି ହବ 5 କିଲୋ 80 ଟଙ୍କା ସମାନ ଏକା ରେଟ୍ ସବୁ।
ଏଗୁଡ଼ା କେତେ କେଜି ତଥାପି?
ଇଏ 200, ସେ ଖାଲି 80 ଟଙ୍କା।
ଏଟା ହିଡେନ୍ କ୍ୟାମେରାଟା କି?
କେତେ ହେଲା?
670 ଟଙ୍କା।
650 ନିଅ।
ନାଇଁ, ଅଧିକ ଆସିବ ଆପଣ। ଆଉ ଦିଅ। ବଡ଼ ଅଙ୍ଗୁର ନେଲେନି, ସେପଟେ ଥିଲା ଡବଲଟା।
ନାଇଁ, ଥାଉ, ଏତିକି ଆମେ ଖାଇବା ପାଇଁ ଧରିକି
ଆପଣ ତ ତାହେଲେ ଆପଣ।
ତ ପୂଜା ପାଇଁ ଫଳମୂଳ ସବୁ ପଳେଇ ଆସିଛି। ହେଲା, ଚାଲ ଯିବା।
ଯିବା।
ସରିଲା ବାକି ପ୍ରିପାରେସନ୍ ଆଉ କ'ଣ?
ଏଇଭଳିଆ ହିଁ କିଛି ଛୋଟ ଛୋଟ ଜିନିଷ ମୁଁ ସେୟାର କଲି ଆପଣଙ୍କ ସହିତ। ଆପଣଙ୍କର ପୂଜାର ପ୍ରିପାରେସନ୍ କେମିତି ଚାଲିଛି, କେଉଁ କେଉଁ ମେଢ଼ ବୁଲିବାକୁ ଗଲେଣି, ଏଗୁଡ଼ା ସବୁ ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ତ ମେଢ଼ ବୁଲାବୁଲି କରିନୁ, କାଲି ଯିବୁ ବୁଲିବା ପାଇଁ ସବୁ। ତାପରେ ଦୁର୍ଗା ପୂଜା ହେବ, ଆମର ଗାଡ଼ି ପୂଜା ସବୁ ହେବ, ଫୁଡ ପଣ୍ଡା ଭାଇନା ଫୁଡ ଟ୍ରକ୍ର ଓପନିଂ ହେବ। ଏଇଠି ବସିଛନ୍ତି ମାଲିକ। ପଣ୍ଡା ଭାଇନା ଫୁଡ ଟ୍ରକ୍ ଖୋଲିବ। ଏମିତି ସବୁ ବହୁତ କାମ ଅଛି। ଚେଷ୍ଟା କରିବି ଆପଣଙ୍କ ସହିତ ଛୋଟ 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 ଜିନିଷ ସବୁ ସେୟାର କରିବା ପାଇଁ। Thank you so much for watching this vlog. Bye bye.